Hello all of you, welcome back to Adarsh Classes. ଆଜି ଆମେ SA 1 exam ପାଇଁ ଇଂଲିଶର କିଛି ଇମ୍ପୋର୍ଟାଣ୍ଟ ଏସେ ଦେଖିବା। ତେଣୁକରି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଇଂଲିଶର କିଛି ଇମ୍ପୋର୍ଟାଣ୍ଟ ଏସେ ଦେଖିବା, ଯାହାକି ତୁମର SA 1 ଏକ୍ଜାମ୍ରେ ପଢ଼ିବାର 90% ଚାନ୍ସ ଅଛି। ତ ଫ୍ରେଣ୍ଡସ୍, ଆଜି ଆମେ ଇଂଲିଶର କିଛି ଇମ୍ପୋର୍ଟାଣ୍ଟ ଏସେ ଦେଖିବା। ପ୍ରଥମ ଇମ୍ପୋର୍ଟାଣ୍ଟ ଏସେ ହେଉଛି ସିଜନ୍ସ। ଓକେ, ପ୍ରତ୍ୟେକ ପରୀକ୍ଷାରେ ସିଜନ୍ରୁ ଯେକୌଣସି ଗୋଟେ ସିଜନ୍ଟେ ପଡ଼ିଥାଉଛି। ସେଥିପାଇଁ ତୁମେ କ'ଣ କରିବ ନା ସବୁଯାକ ସିଜନ୍କୁ, ସବୁ ନେଇ, summer season, rainy season, winter season ଆଉ ସ୍ପ୍ରିଙ୍ଗ ସିଜନ୍, ଏଇ ଚାରିଟା ସିଜନ୍କୁ ଭଲସେ ପ୍ରାକ୍ଟିସ୍ କରି ଯାଇଥିବ। ବୁଝା ପଡ଼ିଲା? ଏଇ ଚାରୋଟି ଯାକ ପ୍ରାକ୍ଟିସ୍ କରିବା କିଛି ଦରକାର ନାହିଁ। ଯେକୌଣସି ଗୋଟିଏ ସିଜନ୍କୁ ପ୍ରାକ୍ଟିସ୍ କରିଦିଅ, ସେଇ ଅନୁସାରେ ଆଉ ବାକି ସବୁ ସିଜନ୍କୁ ଲେଖିପାରିବ। ସେଥିପାଇଁ ଗୋଟିଏ ସିଜନ୍କୁ, ବୁଝା ପଡ଼ିଲା, ଏଇ ଚାରିଟା ମଧ୍ୟରୁ ଯେକୌଣସି ଗୋଟିଏ ସିଜନ୍କୁ ଭଲସେ ପ୍ରାକ୍ଟିସ୍ କରିଦେବ। ପ୍ରାକ୍ଟିସ୍ କଲା ପରେ ସେଇ ଅନୁସାରେ ତୁମେ ଆଉ ବାକି ସିଜନ୍କୁ ଲେଖିପାରିବ। ସେଥିପାଇଁ ଏଇ ଚାରିଟା ମଧ୍ୟରୁ ମୁଁ ଗୋଟିଏ ସିଜନ୍ ତୁମମାନଙ୍କୁ ବତେଇଦେବି। ସେଇ ଗୋଟିଏ ସିଜନ୍ ଅନୁସାରେ ତୁମେ ଆଉ ବାକି ସବୁ ସିଜନ୍କୁ ଲେଖିବ। ଓକେ, ସେକେଣ୍ଡ ଇମ୍ପୋର୍ଟାଣ୍ଟ ହେଉଛି ପର୍ସନ୍ସ। ପର୍ସନ୍ସ ମାନେ କ'ଣ ନା ଯେକୌଣସି ଗୋଟେ ପର୍ଟିକୁଲାର ପର୍ସନ୍ ଉପରେ ଏସେ ପଚାରିଥିବ, ଯେମିତିକି your headmaster, your class teacher, your best friend, your favourite teacher, my mother, my father, my family, your grandmother, your grandfather। ଏମିତି ଯେକୌଣସି ଜଣେ ପର୍ଟିକୁଲାର ପର୍ସନ୍ ଉପରେ ପଚାରିଥିବ ଏସେ। ବୁଝା ପଡ଼ିଲା? ଏଇ ଯାକ ମଧ୍ୟ ଜଣଙ୍କ ବିଷୟରେ ପଢ଼ିଥିଲେ ଆଉ ସବୁ ଯାକ ଲେଖିପାରିବ। ବୁଝା ପଡ଼ିଲା? ସେଥିପାଇଁ ମୁଁ ଗୋଟିଏ ଏସେ ତୁମମାନଙ୍କୁ ବତେଇଦେବି। ବୁଝା ପଡ଼ିଲା? ସିଜନ୍ରୁ ଗୋଟିଏ ବତେଇଦେବି ଆଉ ପର୍ସନ୍ରୁ ଗୋଟିଏ ବତେଇଦେବି। ସେଇ ଅନୁସାରେ ତୁମମାନେ କ'ଣ କରିବ? ସବୁ ଯାକ ଏସେ ଲେଖିପାରିବ। ହେଲା, ଏ ସବୁ ଯାକ ପ୍ରାକ୍ଟିସ୍ କରିବା କିଛି ଦରକାର ନାହିଁ। ଯେକୌଣସି ଗୋଟିଏ ଏସେ ପ୍ରାକ୍ଟିସ୍ କର, ଭଲସେ ପ୍ରାକ୍ଟିସ୍ କର, ସେଇ ଅନୁସାରେ ସବୁ ଯାକ ଟିକେ ଦିମାଗ ୟୁଜ୍ କରିକି ଲେଖିପାରିବ। ବୁଝା ପଡ଼ିଲା? ଦେଖ, ଏଇ ଯେଉଁ ସିଜନ୍ସ ଆଉ ପର୍ସନ୍ସ, ଏଇ ଦୁଇଟା ଏସେ ହେଉଛି ବହୁତ ସହଜ ଯାକ। ବୁଝା ପଡ଼ିଲା? ଆଉ ପ୍ରତ୍ୟେକ ପରୀକ୍ଷାରେ ପଡ଼ୁଛି ସିଜନ୍ ଆଉ ପର୍ସନ୍। ବୁଝା ପଡ଼ିଲା? ପ୍ରତ୍ୟେକ ପରୀକ୍ଷାରେ ପଡ଼ୁଛି। ସେଥିପାଇଁ ଏମିତିକା ସହଜ ଏସବୁ କେବେ ହେଲେ ହାତଛଡ଼ା କରନ୍ତୁ ନାହିଁ। ଏଇଆକୁ ଭଲସେ ପ୍ରାକ୍ଟିସ୍ କରିଦେଇଥିଲେ ତୁମର ପରୀକ୍ଷାରେ ନିଶ୍ଚୟ 10ରୁ 10 ମାର୍କ ଆସିବ। ବୁଝା ପଡ଼ିଲା? ତ ଇଏ ଥିଲା ତୁମର ସହଜ ଏସେ। ତାପରେ ଯିବା ଆମେ କଷ୍ଟ ଏସେକୁ। କଷ୍ଟ ଏସେ ମଧ୍ୟରେ କ'ଣ ଆସୁଛି ନା ଫେଷ୍ଟିଭାଲ୍ସ। ଫେଷ୍ଟିଭାଲରେ କେଉଁଟା ପଡ଼ିବ ଇମ୍ପୋର୍ଟାଣ୍ଟ? କେଉଁଟା ଇମ୍ପୋର୍ଟାଣ୍ଟ ହେଉଛି ଦୁର୍ଗା ପୂଜା, କିମ୍ବା କୋଶ୍ଚିନ୍ ତା ଅର୍ରେ ଏମିତି ବି ପଡ଼ିପାରିବ, "A festival I like most"। ବୁଝା ପଡ଼ିଲା? "A festival I like most" କିମ୍ବା ଦୁର୍ଗା ପୂଜା, ଯେକୌଣସି ଗୋଟିଏ ପଡ଼ିବ। ଓକେ, ତୁମେ ଦୁର୍ଗା ପୂଜା ଭଲସେ ପ୍ରାକ୍ଟିସ୍ କରିଥିବ। ବୁଝା ପଡ଼ିଲା? ଫେଷ୍ଟିଭାଲ୍ I like most ପଡ଼ିଲେ ମଧ୍ୟ ତୁମେ ସେଥିରେ ଦୁର୍ଗା ପୂଜାକୁ ଲେଖିପାରିବ। ଓକେ, ତାପରେ ହେଉଛି a visit to a book fair, my aim in life, a picnic I enjoyed, Teachers' Day, annual function in school, flood in Odisha, online education. A flood in Odisha ବହୁତ ଇମ୍ପୋର୍ଟାଣ୍ଟ। ବୁଝାପଡ଼ିଲା? ଫ୍ଲଡ୍ ଇନ୍ ଓଡ଼ିଶା ଆଉ ଟିଚର୍ସ ଡେ, ଏଇ ଯାକୁ ବହୁତ ଭଲ ଭାବରେ ଦେଖେଇ ଯାଇଥିବ। ଓକେ, ତ ଏତିକି ହେଉଛି ତୁମର SA 1 exam ପାଇଁ ଇଂଲିଶର କିଛି ଇମ୍ପୋର୍ଟାଣ୍ଟ ଏସେ, ଯାହାକି SA 1 ଏକ୍ଜାମ୍ରେ ପଡ଼ିପାରେ। ତ ଏଥିମଧ୍ୟରୁ କେଉଁ ଏସେଟି ତୁମମାନଙ୍କୁ କଷ୍ଟ ଲାଗୁଛି, ମୋତେ କମେଣ୍ଟ କରିକି ଜଣାନ୍ତୁ। ମୁଁ ତା ଉପରେ ଗୋଟେ ଭିଡ଼ିଓ ବନାଇବା ପାଇଁ ଟ୍ରାଏ କରିବି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏଇ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆମେ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।